ତ ଆଜିକା ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇକରି ଆଇଛେ। ତ ଇ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିପାରୁଥିବେ କି ଥମ୍ବନେଲ୍ ଦେଖୁଥିବେ, ଆଉ ଥମ୍ବନେଲ୍ ଦେଖିକରି ବି ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଏ ଜାଗାରେ ଲେଖା ଅଛି, ଆପଣଙ୍କ ଘରେ କେତେ ଟଙ୍କା ନଗଦ ରଖିପାରିବେ, ଆଜିଠୁ ନୂଆ ନିୟମ ଲାଗୁ ହେଲା। ହଁ, ଯେଟାକି ଆପଣମାନେ କେନ୍ସି ବି ପଇସା ଆପଣମାନେ ୟୁଜ୍ କରୁଥିବେ ଆଉ ଆପଣମାନଙ୍କର ଘରେ ବି ରଖୁଥିବେ, ତ ସେ ଜାଗାରେ ଯଦି ବି ଆପଣମାନେ ସେଥିର ପ୍ରମାଣ ଯଦି ନି ଦଉଛନ୍, ମାନି ନଉନ୍ ଏବେ ଯଦି ଆପଣମାନେ 1 ଲକ୍ଷ ଟଙ୍କା ରଖୁଛନ୍ ବୋଲେ ସେ 1 ଲାଖ ଟଙ୍କାର କିଛି ବି ପ୍ରମାଣ ନି ଦଉଛନ୍ ବୋଲେ ହୁଏତ ଆପଣମାନଙ୍କର ଆକାଉଣ୍ଟ, ସରି, ଆପଣମାନଙ୍କର ଘରକେ କେନ୍ସି ବି ପୁଲିସ ଆସିପାରନ୍। ହୁଏତ ସେ ଆପଣମାନେ ଯେ ପଇସାଟା ରଖିଥିବେ, ସେ ପଇସାଟା ସିରିଜ୍ ହେଇପାରେ। ତ ସେଥିର୍ ଯୋଗୁଁ ମୁଇଁ ଆଜିକା ଆପଣମାନକେ ଇଥିର୍ ବାବଦରେ କହିବାର୍କେ ଯାଉଛେ, ଯଦି ବି ଆପଣମାନେ କେନ୍ସି ବି ପଇସା ଇନକମ୍ କରିଛନ୍, ତ ସେଥିନର୍ ପ୍ରୁଫ୍ ରଖିଥିବାର କଥା। ଯଦି ବି ଆପଣମାନେ କେନ୍ସି ପ୍ରୁଫ୍ ନେଇ ରଖୁଛନ୍ ବୋଲେ ଆପଣମାନଙ୍କର ପଇସାଟା ସିରିଜ୍ ହେବା ଆଉ ଆପଣମାନଙ୍କର ଘରକେ ପୁଲିସଟା ଆସିପାରନ୍। ତ ଚାଲୁନ୍, ଇଥି ବିଷୟରେ ଆପଣମାନେ କେନ୍ତା କଲେ ଇଥିନର୍ ସହାୟତାଟା ପାଇପାରିବେ, ପୁରା ଫୁଲ୍ ଡିଟେଲ୍ସଟା କଥା ହେମା। ତ ଭିଡ଼ିଓଟା ଯଦି ବି ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ନୂଆ କରିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଗକେ ସବୁବେଳେ ଏନ୍ତା ସ୍କିମ୍ ରିଲେଟେଡ୍ ଭିଡ଼ିଓ ଅପଡ଼େଟ୍ ଆପଣମାନେ ସବୁବେଳେ ପାଇପାରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। କିଆ ହେଲେ ବୋଲେ ଯେ ଅପଡ଼େଟ୍ ଆମେ ୟୁଟ୍ୟୁବ୍ରେ ଦେଇ ନି ପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ପହଲା କରି ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ଆପଣମାନଙ୍କୁ ଲେଖା ହେଇଛି ଘରେ କେତେ କ୍ୟାସ୍ ରଖିପାରିବେ। ହୁଏତ ଆପଣମାନଙ୍କର ଘରେ କେତେ ଟଙ୍କା ଆପଣମାନେ ପଇସାଟା ରଖିପାରିବେ ବୋଲେ ଇ ଡିଟେଲ୍ସଟା ପୁରା ଇ ଭିଡ଼ିଓରେ ଜାଣିନେମା, ହେଲା। ତ ଇ ଜାଗାରେ ଲେଖା ହେଇଛି ଘରେ କେତେ ଟଙ୍କା ରଖିପାରିବେ। ଘରେ କେତେ ଟଙ୍କା ରଖିପାରିବେ ତା ପାଇଁ ଭାରତରେ କୌଣସି ନିର୍ଦ୍ଧାରିତ ଲିମିଟ୍ ନାହିଁ, କିନ୍ତୁ ଏହି ଟଙ୍କା ଉତ୍ସ ନ୍ୟାୟସଙ୍ଗତ ଓ ଡକୁମେଣ୍ଟ ହେବା ଦରକାର। ଯଦି ବି ଆପଣମାନଙ୍କର ଘରେ କେନ୍ସି ବି ପଇସା ରଖୁଛନ୍ ବୋଲେ ସେ ଜାଗାରେ ଆପଣମାନେ କେତେ ଟଙ୍କା ରଖିବେ କିମ୍ବା କେତେ ଟାଇପ୍ରେ ପଇସା ରଖିବେ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଘରେ ପଇସା ରଖିପାରିବେ, ଏଥିର କିଛି ବି ଲିମିଟ୍ ନାଇଁନ। ଆପଣମାନେ ସବୁ ଅନଲିମିଟେଡ଼ ଟାଇପ୍ ପଇସାଟା ରଖିପାରିବେ। ହେଲେ କିନ୍ତୁ ଏହି ଟଙ୍କା ଉତ୍ସ ନ୍ୟାୟସଙ୍ଗତ ଓ ଡକୁମେଣ୍ଟ ହେବା ଦରକାର। ବୋଲେ ଏଥିର୍ ଲାଗି ଆପଣମାନଙ୍କୁ କିଛି ଡକୁମେଣ୍ଟଟା ନିହାତି ଭାବରେ ରଖିଥିବା ଦରକାର। ମାନେ ସେ ପଇସାଟା କେ ଜାଗାନୁ ହେଲା, କେନ୍ତା କରି ରହେଲା ଆଉ ସେ ପଇସାଟା କେନୁ ଆପଣମାନେ ଆଣିଲେ, ସେଥିନ ଡକୁମେଣ୍ଟଟା ରଖିଥିବା ଦରକାର। ଯଦି ବି ଡକୁମେଣ୍ଟଟା ରଖିଛନ୍ ବୋଲେ ନିହାତି ଭାବରେ ଆପଣମାନେ ଆଭେଲେବୁଲ୍ ବି ପଇସା ରଖିପାରିବେ। ଆଉ ଯଦି ବି ଡକୁମେଣ୍ଟଟା ନି ରଖି ବୋଲେ ଆପଣମାନେ ପଇସାଟା ରଖି ନି ପାରନ୍, ଜାଣିଥାଉନ୍। ଏବେ ଆପଣମାନଙ୍କର 2 ନମ୍ବର କ୍ୱେଶ୍ଚନ୍ ରହିଲା ଆୟକର ବିଭାଗ ନିୟମ, ହେଲା, ଯେଟାକି ଆୟକର ଆଇନ 1961 ଅନୁଯାୟୀ ଘରେ ଟଙ୍କା ରଖିବା ଉପରେ ନିଷେଧ ନାହିଁ, କିନ୍ତୁ ଯଦି ଆୟକର ଛାପାମାରି ହୁଏ ତେବେ ଟଙ୍କାର ଉତ୍ସ ବ୍ୟାଖ୍ୟା କରିବାକୁ ପଡ଼ିବ। ଯଦି ଟଙ୍କା ଅନୁବାଦିତ ନୁହେଁ ବୋଲି ପ୍ରମାଣ ଦେଇ ପାରିବ ନାହିଁ, ତେବେ ଟାକ୍ସ ଓ ଜରିମାନା ଲାଗିପାରେ। ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି 1961 ମସିହା ଅନୁଯାୟୀ କେନ୍ସି ବି ଜାଗାରେ ଆପଣମାନେ ଘରେ ଆପଣମାନଙ୍କ ଟଙ୍କା ରଖୁଛନ୍ ବୋଲେ ନିଷେଧ ନି କରବାର୍ କିମ୍ବା ନିଷେଧ ବି ନାଇଁନ। ବୋଲେ ଦେଖୁନ୍, ତ ଇ ଜାଗାରେ ଆପଣମାନେ କେନ୍ସି ବି ପଇସା ଛାପା ମାରିକରି ରଖିପାରିବେ, ହେଲା। ଛାପା ଯେଟାକି ଛାପା ମାରିକରି ମାନେ ପଇସାଟା ତ ବୁଝୁଛନ୍ ତ କଣ୍ଡିସନଟା, ଆପଣମାନେ କେନ୍ସି ବି ପଇସାଟା ରଖିପାରିବେ, ଆଭେଲେବୁଲ୍ ରଖିପାରିବେ। ହେଲେ ସେଥିର୍ ଜାଗାରେ ଆପଣମାନଙ୍କୁ ଯଦି ବି ସେ କିଛି ବି ଆପଣମାନଙ୍କ ଡକୁମେଣ୍ଟଟା ନେଇନ, ମାନି ରହୁନ୍ ଏବେ ଯେଟାକି 2 ଲାଖ ଟଙ୍କା ପାଇଲେ ବୋଲେ ଯେ ଜାଗାରୁ ବି ଆପଣମାନେ 2 ଲାଖ ଟଙ୍କା ପାଇଛନ୍, ସେଥିର କିଛି ବି କଣ୍ଡିସନ୍ ନାଇନ। ଯଦି ବି ଆପଣମାନେ ଇନ୍ସୁରାନ୍ସ ଟାଇପ୍ରେ ପାଇଛନ୍ ଆଉ ଇନ୍ସୁରାନ୍ସ ଟାଇପ୍ର ଯଦି ବି ଡକୁମେଣ୍ଟ ଅଛି ଆଉ ସେ 2 ଲାଖ ଟଙ୍କା ପାଇଛନ୍ ବୋଲେ କିଛି ବି ଆପଣମାନଙ୍କର ଡିପାର୍ଟମେଣ୍ଟ ଇନକମ୍ ଟ୍ୟାକ୍ସ ଅଫିସର ଥିବା, ତ ଇନକମ୍ ଟ୍ୟାକ୍ସ ଅଫିସରକେ ଆପଣମାନେ ଜଣାବେ, ନାଇଁ ମୋତେ ଇ ଜାଗାରେ ଏତେ ଟଙ୍କା ମିଳିଛି ବୋଲେ ଆପଣମାନେ ଡକୁମେଣ୍ଟଟା ଦେଖେଇଦେବେ ବୋଲେ ହଁ, ସେମାନେ ଆଭେଲେବୁଲ୍ ଟାଇପ୍ର ସେମାନେ କଣ୍ଡିସନଟା ଶୋ କରିନେବେ ଆଉ ସେ ଜାଗାରେ ସେମାନେ ବି ଜାଣିନେବେ କି ନାଇଁ, ଇ ଯେ ହିତାଧିକାରୀଟା ଅଛି, ବଟ୍ ଇ ତାର ଯେଟାକି ଇ ଜାଗାରେ ଇ ତାର ପଇସାଟା ଆସିଛେ, ବଟ୍ ଇ ତାର ଠିକ୍ ଠାକ୍ ଅଛି ସବୁ ବୋଲିକରି ସେମାନେ ଜାଣିନେବେ। ଆଉ କିଛି ବି ଆପଣମାନଙ୍କୁ ଟ୍ୟାକ୍ସ ବି ଦେବାର୍ ନି ପଡ଼େ କି ଜରିମାନା ବି ଦେବାର୍ ନି ପଡ଼େ, ହେଲା। ବଟ୍ ଆପଣମାନେ ଜାଣିଲେ 2 ନମ୍ବର ନିୟମ। ଏବେ ରହିଛି ଆପଣମାନଙ୍କର 3 ନମ୍ବର ନିୟମ, ହେଲା, ନଗଦ ଟଙ୍କାରେ ଉତ୍ସ ପ୍ରମାଣ ରହିବା ଦରକାର। ମାନେ ପ୍ରଥମେ ଯେଟା ପହଲା ଲେଖା ଅଛି, ଏହି ଟଙ୍କା ଏଠାରୁ ଆସିଛି ବୋଲି ପ୍ରମାଣ ଦେଖାଇ ପାରିବା ଦରକାର। 3 ନମ୍ବର, ବେତନ ଅଂଶ ବ୍ୟାଙ୍କରୁ ଟାଣିଥିବା ବ୍ୟବସାୟ ନଗଦ ଲେନଦେନ ଏବଂ ସମ୍ପତ୍ତି ବିକ୍ରୟରୁ ଆସିଥିବା ଟଙ୍କା ଏବଂ ଋଣ ନେଇଥିଲେ ତାହାର ଚୁକ୍ତି, ବଡ଼ ଉପହାର ମିଳିଥିଲେ ଗିଫ୍ଟ, କୃଷି ଆୟ ରେକର୍ଡ଼। ବୋଲେ ଇ ଜାଗାରେ ଆପଣମାନେ ବୁଝିଲେ କାଣା, ଏ ସବୁ ଜାଗାରେ ଆପଣମାନଙ୍କୁ କୁହାଯାଇଛି ମାନେ ନଗଦ ଟଙ୍କାର ଉତ୍ସ ପ୍ରମାଣ ରହିବା ଦରକାର। ଯଦି ବି ଆପଣମାନେ କେନ୍ସି ବି ଆପଣମାନଙ୍କର ଘରେ ପଇସା ରଖୁଛନ୍ ବୋଲେ ସେଦିନ କିଛି ବି ପ୍ରମାଣ ରହିଥିବା ଦରକାର।
ବୋଲେ ମାନି ନଉନ୍ ଆପଣମାନେ କେନ୍ସି ଜାଗାରୁ ବି ପଇସା ଆନିଛନ୍ ବୋଲେ, ସେ ମାନେ ଆପଣମାନେ କେନ୍ସି ଜାଗାରୁ ମାନେ ଲୋନ୍ ଆନିଛନ୍ ବୋଲେ, ଲୋନ୍ ଟାଇପ୍ର ମାନେ ଆପଣମାନଙ୍କ ଡକୁମେଣ୍ଟ ରହିଥିବା, ସେ ଡକୁମେଣ୍ଟରେ ଆପଣମାନେ ଦେଖେଇ ପାରବେ ଆଉ ସେ ପଇସାଟା ଆପଣମାନେ ବ୍ୟବହାର କରିପାରିବେ, ହେଲା। ଏବେ ରହିଛି ଆପଣମାନଙ୍କ ବେତନ ଅଂଶ ବ୍ୟାଙ୍କରୁ ଟାଣି ନେଇଥିବା, ମାନେ କିଛି ବି ଆପଣମାନେ ବ୍ୟାଙ୍କରୁ ଯଦି ବି ପଇସା ଆଣିଛନ୍ ବୋଲେ ସେଦିନ ବ୍ୟାଙ୍କର କିଛି ବି ଡକୁମେଣ୍ଟ ଥିବା। ବ୍ୟବସାୟ ଲେନଦେନ କିଛି ବି ଯଦି ଆପଣମାନେ ବ୍ୟବସାୟ କରୁଛନ୍ ବୋଲେ ସେଦିନ କିଛି ବି ଡକୁମେଣ୍ଟ ଥିବା। ତ ଇ ସାରା ଡକୁମେଣ୍ଟ ଆପଣମାନେ ରଖିଥିବା ଦରକାର। କେନ୍ସି ବି ଜାଗାରୁ ଯଦି ବି ଆପଣମାନଙ୍କର ପଇସା ଅଛି ବୋଲେ ସେଦିନ ପୁରା ଡକୁମେଣ୍ଟ ମାନେ ପୁରା ପ୍ରମାଣଟା ରଖିଥିବା ଦରକାର। ଯଦି ବି ପ୍ରମାଣ ରଖିଛନ୍ ବୋଲେ ନିଶ୍ଚିତ ଭାବରେ ଆପଣମାନେ 1 ଲକ୍ଷ କାଣା 1 କୋଟି ରଖିଲେ ବି କେନ୍ସି ବି ଆପଣମାନଙ୍କର ଆକାଉଣ୍ଟ କି ସିଜ୍ କରି ନି ପାରନ୍ କି ଆପଣମାନଙ୍କ ପଇସାଟା ନେଇ ନି ପାରନ୍। ଏବେ ରହୁଛି ଆପଣମାନଙ୍କର ଯେଟାକି 4 ନମ୍ବରରେ ନିର୍ଦ୍ଦିଷ୍ଟ କ୍ୟାସ୍ ଲେନଦେନ ଉପରେ ସୀମା, ହେଲା। ମାନେ ଆପଣମାନଙ୍କ ଆଭେଲେବୁଲ୍ ମାନେ ଟାଇମ୍ରେ କେତେ ଟଙ୍କା କେ ଜାଗାରେ ଆପଣମାନେ ବ୍ୟବହାର କରବାର କଥା, ଅଧିକତମ କ୍ୟାସ୍ ସୀମା, ହେଲା। ରାଜନୈତିକ ଦଳକୁ ନଗଦ ଦାନ। ଯଦି ବି ଆପଣମାନେ କେନ୍ସି ବି ରାଜନୀତି ଦଳରୁ କାମ କରୁଛନ୍ ବୋଲେ ସେ ଜାଗାରେ ଆପଣମାନେ ରାଜନୀତି ଟାଇପ୍ରେ 2000 ଟଙ୍କାରୁ ଅଧିକା ଆପଣମାନେ କେନ୍ସି ବି ଜାଗାରେ ଯେଟାକି ଦାନ ଦେଇ ନି ପାରନ୍, ହେଲା। ଏବେ ରହୁଛି ଆପଣମାନଙ୍କ ବସ୍ତୁ ବିକ୍ରୟରେ ପ୍ରାପ୍ତ ଟଙ୍କା 2 ଲକ୍ଷ ପର୍ଯ୍ୟନ୍ତ। ମାନେ ଆପଣମାନେ କେନ୍ସି ବି ବସ୍ତୁ ବିକୁଛନ୍, ମାନେ କେନ୍ସି ବି ଟାଇପ୍ ଆପଣମାନେ ଯେଟାକି ବିକ୍ରୟ କରୁଛନ୍ ବୋଲେ ସେ ଜାଗାରେ 2 ଲାଖ ଟଙ୍କାରୁ ଆପଣମାନେ ଅଧିକା ଯେଟାକି କାରବାର କରି ନି ପାରନ୍। ଏବେ ରହିଛି ଆପଣମାନଙ୍କ ଋଣ ବା ଡିପୋଜିଟ୍ ନେବା। ଆପଣମାନେ କେନ୍ସି ବି ଜାଗାକେ ଯାଇକରି ଯଦି ଲୋନ୍ଟା କରବାର୍କେ ମାନେ ଡିପୋଜିଟ୍ କରବାର୍କେ ଚାହୁଁଛନ୍, ମାନେ କେନ୍ସି ବି ଜାଗାରେ କିଏ ପଇସାଟା ଯଦି ଡିପୋଜିଟ୍ କରବାର୍ ଚାହୁଁଛନ୍ ବୋଲେ ଯେ ଜାଗାରେ ମିନିମମ୍ 20,000 ଟଙ୍କା ଆପଣମାନଙ୍କ ଯେଟାକି ଡିପୋଜିଟ୍ ସୀମା ରହୁଛି, ହେଲା। ଯଦି ବି ଡିପୋଜିଟ୍ ସୀମାରୁ 20,000 ଅଧିକା ହେଲା, ଆପଣମାନଙ୍କ ସେଟା ସିଜ୍ ହେଇଯିବା। ଆଉ ଏବେ ରହୁଛି ଆପଣମାନଙ୍କ ଋଣ ପ୍ରତିଶୋଧ କରିବାରେ ନଗଦ। ଆପଣମାନେ ଯେଟାକି ଋଣ ଯଦି କରବା ଚାହୁଁଛନ୍ ବୋଲେ ନଗଦ ଯେଟାକି 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଏବେ ରହୁଛି ଆପଣମାନଙ୍କ ସମ୍ପତ୍ତି କ୍ରୟ ବିକ୍ରୟରେ ନଗଦ। ଆପଣମାନଙ୍କର ଯେଟାକି ଜମିନ ବଗେରା ରହିଥିସି, କେନ୍ସି ବି ଜମିନ ଯଦି ବି ଆପଣମାନେ ବିକ୍ରୟ ତିକ୍ରୟ କରୁଛନ୍ ବୋଲେ ସେ ଜାଗାରେ ଆପଣମାନେ 30,000ରୁ ଏତକା ଯେଟା ବଞ୍ଚନୀୟ ଟାଇପ୍ରେ ରହିକରି ଆପଣମାନେ ସେ ଜମିନ ଟାଇପ୍ର କିଛି ବି ପେମେଣ୍ଟଟା ଆଣିପାରିବେ, ହେଲା। ଯଦି ବି 30,000ରୁ ଅଧିକା ଆଣୁଛନ୍, ମାନେ କେନ୍ସି ବି ଜାଗାରେ 30,000ରୁ ଯଦି ସମ୍ପତ୍ତି ବିକ୍ରୟରେ ଯଦି ବି ବିକୁଛନ୍ ବୋଲେ ଆପଣମାନଙ୍କୁ ସିଜ୍ ଟାଇପ୍ ହେଇପାରେ। ମାନି ନଉନ୍ ଆପଣମାନଙ୍କ 2 ଲାଖର ଜମିନ ଅଛି, ଆପଣମାନେ 2 ଲାଖ ବିକିବେ, ବଟ୍ ସେ ଜାଗାରେ ଆପଣମାନେ ପ୍ରମାଣ ଦେଖାବେ। ଯଦି ବି ପ୍ରମାଣ ନାଇଁନ ବୋଲେ ଆପଣମାନେ ଜାଣି ନଉନ୍ ଆପଣମାନଙ୍କର ସିଜ୍ ତ ହେବାର କଥା ତ କଥା। ପୁରା ଫୁଲ୍ ଡିଟେଲ୍ସଟା ଆପଣମାନେ ଯେଟା ଏଇ ଭିଡ଼ିଓରେ ତ ଜାଣିପାରିଛନ୍, ମୁଁ କହେମି କାଣାକେ। ଆପଣମାନଙ୍କର ଉପହାର ଯେଟା ହେଉଛି 50,000 ପର୍ଯ୍ୟନ୍ତ ଆଗ କର ଅଛି, ହେଲା, ଯେଟା ଆପଣମାନେ ବି ନିଶ୍ଚିତ ଭାବରେ ସମସ୍ତେ ଜାଣିପାରଛନ୍, ହେଲା। ତ ଆପଣମାନେ ଆଜିକା ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଗଲେ କି ଆପଣମାନଙ୍କର ଘରେ କେତେ ଟଙ୍କା ରଖିଥିବା ଦରକାର, ଯଦି ବି ପଇସା ରଖିଛନ୍ ବୋଲେ କେନ୍ତା କଲେ ଆପଣମାନେ ବଞ୍ଚି ପାରବେ, ସେ ପଇସାର ସହାୟତାଟା କେନ୍ତା ପାଇପାରିବେ, ପୁରା ଆଜିକା ଏଇ ଭିଡ଼ିଓରେ ପାଇଗଲେ। ଯଦି ବି ଭିଡ଼ିଓଟା ଭଲ ଲାଗିଥିବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କି ଯଦି ବି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ, ହେଲା। କାହା ଲାଗି ବୋଲେ ଆଗକେ ଆଉ ଏନ୍ତା ଇଣ୍ଟରେଷ୍ଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍କେ ମିଲବା, ହେଲା। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। ଆଗକେ ଯେ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ, ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।